Please subscribe our channel The Kalinga Samachar. COVID-19 ପାଇଁ ସାରା ଦେଶରେ ହୋଇଛି ଲକଡାଉନ। ଏହି ଲକଡାଉନ ସମୟରେ ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲୁଅଛି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କର୍ମୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଏହା ଦେଖିବାକୁ ମିଳିଛି କୁଚିଣ୍ଡା ଉପଖଣ୍ଡ ରକ୍ତ ଭଣ୍ଡାରରେ। କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହା ଚାଲୁଅଛି। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ନଗର ସଭାପତି ସଞ୍ଚୟ ବେହେରା, ବ୍ଲକ ସଭାପତି ଅମୂଲ୍ୟ କୁମାର ମିଶ୍ର, ଯୁବନେତା ଅଭିଳାଷ ଅଗ୍ରୱାଲ, କର୍ମୀ ଅଜିତ କୁମାର ମହାପାତ୍ର, ପ୍ରଶାନ୍ତ ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ପର୍ଯ୍ୟାୟକ୍ରମେ ଏହି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ବିଧାୟକ କିଶୋର ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି।
ସାର୍, ଗତକାଲି ଠାରୁ ଆପଣ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, ଏ ବାବଦରେ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକଙ୍କର ଆବଶ୍ୟକତାକୁ ନେଇକରି ଯେତେବେଳେ ରକ୍ତର ଅଭାବ ହେଉଛି, ଆମେ ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମେ ଏଇଟା କଣ୍ଟିନ୍ୟୁ କରୁଛୁ। ଗୋଟେ ଦିନରେ ହେଲେ ଅଧିକ ଭିଡ଼ ହେଇଯିବ, ସେଥିଲାଗି ଏଇଟା କଣ୍ଟିନ୍ୟୁ ଆହୁରି ଲାଗିବ। ଏବଂ ଆମର ଏଠାନେ ଯେତେ ତାଙ୍କର ଷ୍ଟୋରେଜ୍ କାପାସିଟି ଅଛି, ସେ ଅନୁସାରେ ଆମେ ଦେଇ ସାରିଲା ପରେ ଫେର କିଛି ଦିନ ଅନ୍ତରାଳରେ ପୁଣି ଆରମ୍ଭ କରିବୁ। ଏଇଟା ଗୋଟେ ମାନେ କଣ୍ଟିନ୍ୟୁ କରିବ ଏ ପ୍ରୋସେସଟା। ଅଞ୍ଚଳର ଲୋକଙ୍କର ସୁବିଧା ଦୃଷ୍ଟିରୁ ରକ୍ତର ଅଭାବକୁ ଆମେ ଦୂର କରିବା ଲାଗି ଏଇଟା ଗୋଟେ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନଙ୍କର ସ୍ୱେଚ୍ଛାକୃତ ଭାବେ ଯେଉଁ ରକ୍ତଦାନ କରୁଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ସେମାନେ ସ୍ୱଇଚ୍ଛାରେ ଆସୁଛନ୍ତି ଏଟାକୁ।
ଆଜି ହେଉଛି ଜୀବନ ବିନ୍ଦୁ ପ୍ରୋଗ୍ରାମର ଦ୍ୱିତୀୟ ଦିବସ। ଆଉ ଯେନ୍ଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର ପ୍ରିୟ ବିଧାୟକ, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କର ତତ୍ତ୍ୱାବଧାନରେ ଆଉ କୁଚିଣ୍ଡାରେ ରକ୍ତ ବିନ୍ଦୁ ପ୍ରୋଗ୍ରାମ ଚାଲିଛେ। ଆଉ ଯେନ୍ଟାକି ମୁଖ୍ୟମନ୍ତ୍ରୀ ସେ ଅନୁଭବ କଲେ ଯେ ଯେନ୍ଟାକି ବର୍ତ୍ତମାନ ଲକଡାଉନ୍ ସମୟରେ ଓଡ଼ିଶାର ସାଧାରଣ ଲୋକ ଯେନ୍ତା ରକ୍ତ ଲାଗି କୌଣସି ଅସୁବିଧା ନାଇଁ ହୁଏ, ସେଥିର୍ଲାଗି ସେ ନିର୍ଦ୍ଦେଶ ଦେଇଛନ୍। ଏବଂ ରକ୍ତଦାନ ହେଉଛି ମହତଦାନ, ଯେନ୍ଟାକି ରକ୍ତ ଆମେ ଦେଇକିରି ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରୁଛୁ, ଯେନ୍ଟାକି ସେ ଅନୁଭବ କରିଛନ୍। ସେଇ ହିସାବରେ ବିଧାୟକ ବି ନେତୃତ୍ୱ ନେଇକିରି ସେ ମାନେ ରକ୍ତ ଦେବାର୍ ଲାଗି ସ୍ୱଇଚ୍ଛାରେ ଆମର ବିଜେଡ଼ି କର୍ମୀମାନେ ଆସିକିରି ରକ୍ତ ଦଉଛନ୍ ଏବଂ ଆଉ ଚାଲିଛେ। ଏବଂ ଏନ୍ତା ଇନେ ଯେତେ ଆମର ସର୍ଟେଜ୍ ଅଛେ କୁଚିଣ୍ଡା ଆମର ଡାକ୍ତରଖାନାରେ, ସେତ୍କି ଯେତ୍କି କାପାସିଟି ଅଛେ, ସେତ୍କି ହେବାର୍ ତକ୍ ଆମେ ରକ୍ତ ଦଉଥିମୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି କରୋନା ସଙ୍କଟ ଯେମିତି ଭାବରେ ହେଇଛି, ତାକୁ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଆସିବା ଯିବା ଅସୁବିଧା ହେଉଛି, ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହୁଛି। ସେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଏବଂ ଯେମିତି କୌଣସି ଲୋକ ରକ୍ତ ଦ୍ୱାରା ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପାଇଁ ଆମେ ପର୍ଯ୍ୟାୟକ୍ରମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ 5ରୁ 10 ୟୁନିଟ୍ ପର୍ଯ୍ୟନ୍ତ ଏଠି ଦେଉଛୁ, ଯେମିତି କୌଣସି ଲୋକ ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଦ୍ୱିତୀୟ କଥା ହେଲା, ଆମର ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆମର ବିଧାୟକ ମଧ୍ୟ ସେଥିରେ ନିଜକୁ ସାମିଲ କରିଛନ୍ତି, ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ତେଣୁ ଆମେ ଏହାକୁ ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ ଓ ଏ ସଙ୍କଟ ସମୟରେ, ସେଥିପାଇଁ ରକ୍ତ ଭଣ୍ଡାରରେ ରକ୍ତ ଯେମିତି ଉପଲବ୍ଧ ହେବ ସମସ୍ତଙ୍କୁ ଏବଂ ତାଙ୍କର ସମସ୍ତଙ୍କର ଅସୁବିଧା ନ ହେବ, ସେଥିପାଇଁ ଏ ପ୍ରୟାସ ଆମେ ଜାରି ରଖିଛୁ।
ହଁ, ଯେତେବେଳେ ମହାମାରୀ କରୋନା ଲାଗି ଯେତେବେଳେ ଗଭର୍ଣ୍ଣମେଣ୍ଟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲକଡାଉନ୍ କରିଛନ୍, ସାରା ଏରିଆରେ ମାନେ ସାରା ଓଡ଼ିଶାରେ ବ୍ଲଡ଼ର ସବୁ ରକ୍ତଭଣ୍ଡାର ବ୍ଲଡ଼ର କମି ଅଛି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଉ ଆମର ବିଧାୟକ ଯେତେବେଳେ କହିଲେ ଯେ ଆମର ମାନେ ହସ୍ପିଟାଲକୁ ବ୍ଲଡ଼ ନିନ, ବ୍ଲଡ଼ର ଇଏ କର ବୋଲେ, ଆମର କାର୍ଯ୍ୟକର୍ତ୍ତାମାନେ ସ୍ୱଇଚ୍ଛାରେ ନିଜେ ନିଜେ ସବୁ ପଞ୍ଚାୟତରେ ଫୋନ୍ କରିକି ଆସିକିରି ସେମାନେ ରକ୍ତଭଣ୍ଡାରେ, ଯେହେତୁ କରୋନା ଇନେ ବେଶୀ ଗ୍ୟାଦରିଂ କରିବା କଥା, ହେଥିଲାଗି ଡେଲି 5ରୁ 10 ମିନିଟ୍ ଆମେ ରକ୍ତ ଦେବା ଲାଗି ଏଇଟା କଣ୍ଟିନ୍ୟୁ ପ୍ରୋସେସ୍ ଚଲେଇଛୁ। ଆଉ ସବୁନୁ ଆସିକି କାର୍ଯ୍ୟକ୍ରମ ସ୍ୱଇଚ୍ଛାରେ ରକ୍ତ ଦେଉଛନ୍। ଆଉ ଏଇ ସମୟରେ ଯଦି ବିନା ରକ୍ତରେ କିଏ ମରିନି ଯିବା, ତାହେଲେ କହିଲେ ଯଦି ଆମେ କିଛି ବ୍ଲଡ଼ ଦେଇକି ତାର ଜୀବନ ବଞ୍ଚେଇ ପାରମୁ, ସେଟା ଆମର ଲାଗି ସାର୍ଥକ ଆମର ଜୀବନ ବୋଲିକି ଆମର କାର୍ଯ୍ୟକର୍ତ୍ତା ଭାବୁଛନ୍। ଆଉ ସମସ୍ତେ ମିଶିକିରି ବ୍ଲଡ଼ ଦେଉଛନ୍। ଆଉ ଆମେ କୁଚିଣ୍ଡାର ଯେତେ ଆମେ ବିଜୁ ପ୍ରେମୀ ଅଛୁ, ବିଜୁ କାର୍ଯ୍ୟକର୍ତ୍ତା ଅଛୁ, ସମସ୍ତେ ମିଳିମିଶିକିରି ବ୍ଲଡ଼ ଦେମୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।